ବାହାରି ଯାଆନ୍ତୁ। ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା।
ସେ ହେଉଛନ୍ତି କାଳୀ। କହୁଛନ୍ତି କବି, ତ୍ୱଦ୍ଦାସୋହଂ ଯଦି ସ୍ୟାଂ ଭଗବତୀ ଭୁବନେ ଦୀନହୀନୋତି ମାତ୍ରଂ ନାଳପାପି ସ୍ୟାତ୍କ୍ଷତିର୍ମେ ପରମିହ ଭବିତା ମାନହାନିସ୍ତବୈବ ଦୈନ୍ୟଂ ଦାସସ୍ୟ ରୂଢ଼ଂ ନହି ଭବତି କଦା ମାନହାନି ପ୍ରଦଂ ତଦ୍ ହାନି ସ୍ୱପାକ୍ ଶୁଭାନାଂ ବିକଳୟତି ମନୋ ନାତ୍ର ତନ୍ମାନଲେଶ। ଦୁର୍ଗା ଇଏ ଦେବୀ ଭୀମା ଇଏ ଦେବୀ ହେଉଛନ୍ତି ଶ୍ରୀ ନବଦୁର୍ଗା ଦଶ ମହାବିଦ୍ୟା। ସକଳ ଏ ଭକ୍ତବୃନ୍ଦ ଆନନ୍ଦରେ, ପରମ ଆନନ୍ଦରେ, ପ୍ରେମରେ ନୃତ୍ୟ କରୁଛନ୍ତି। ହାତ ଟେକିଦେବାର ଅର୍ଥ ହେଉଛି ଭଗବାନଙ୍କର ନାମ ଗ୍ରହଣ କରିବା ମାତ୍ରକେ ଯେଉଁ ପ୍ରେମ ଆଶ୍ରୁ ଜାତ ହେବ, ନେତ୍ର ପ୍ରେମ ବାରିରେ ଶରୀର ଭିଜିଯିବ, ଶରୀର ଓଦା ହେଇଯିବ। ଏଠି ସ୍ୱେଦରେ ହଉ, ଅଶ୍ରୁରେ ହଉ, ଭାବରେ ହଉ, ପ୍ରେମରେ ରଥସ୍ଥ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ହେବ ନାହିଁ। ତେଣୁ ଏହି ରଥକୁ ଦେଖନ୍ତୁ, ଦେବୀଙ୍କୁ ଦର୍ଶନ କରନ୍ତୁ। ଯେଉଁ ଦେବୀ ରହିଛନ୍ତି ବ୍ରହ୍ମଦାରୁ ସ୍ୱରୂପରେ, ଜଗନ୍ନାଥ ମହାପ୍ରଭୁଙ୍କର ଶକ୍ତି ସ୍ୱରୂପିଣୀ। ସୁଦର୍ଶନ ଚକ୍ରಂ ସଦା ବିଷ୍ଣୁ ପରିସ୍ଥିତଂ ଶାଖାଗ୍ର ସ୍ତମ୍ଭ ମଧ୍ୟସ୍ଥଂ ତଦ୍ରୂପಂ ତତ୍ତୁରୀୟକମ୍ ଏବଂ ତୁମୂର୍ତ୍ତୟସ୍ତେନ ଚତସ୍ର ପ୍ରକାଶିତା। ଏ ଚାରି ମୂର୍ତ୍ତି ହେଇଛନ୍ତି କିପରି ଭାବରେ ନା ନୀଳାଭ୍ର ଶ୍ୟାମଳଂ ବିଷ୍ଣୁ ଶଙ୍ଖେନ୍ଦୁ ଧବଳଂ ବଳଂ ରକ୍ତଂ ସୁଦର୍ଶନଂ ଚକ୍ରଂ ଦେବୀ ଖଳ ଦର୍ପ ବିନାଶୀ। କଣ କରୁ ନା ଖଳ ଦର୍ପ ବିନାଶୀ ରଖମଣି ମଧ୍ୟବାସୀ। ସେ ସୂର୍ଯ୍ୟମଣ୍ଡଳ ଭିତରେ ଥାଉ, ଶକ୍ତି ସ୍ୱରୂପରେ ଥାଉ, ସୃଷ୍ଟିକାରୀ।